କଥା କହୁଛି, ନିଜେ ବି ଅନୁଭବ କରିଛି ହେଲା। ଟେଣ୍ଟ ଭାଇ, ସାଉଣ୍ଡ ଭାଇ ଆଉ ଆସିବେ ପ୍ରଥମେ। ଏବେ ଆମର ଚାଲିବ ଫଟୋ ସୁଟ୍ ହେଲା। କେତେ ଲେଟ୍ରେ ଅଫିସ ସାରିକି ଆସିଲ? ଭଲ ହେଇଛି ରୋଷେଇ ବିପନ ଭାଇ?
ମୋ ଭାଇର ପ୍ରସ୍ତାବଟା ଆଣିଦିଅ ବୋଲି, କିନ୍ତୁ ଜାଣିନି ଏ ପ୍ରସ୍ତାବଟା ଲୁଚି ରହି।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଅଛି।
ଆଚ୍ଛା, ପ୍ରଶଂସକ ଆପଣ କହିବେ, ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି।
ବାହାରକୁ ଭିଡ଼ ଭିତରେ ଆପଣମାନଙ୍କୁ ବାହାରର ମାନେ ଲୁକ୍ଟା ମାନେ ଭଲସେ ଦେଖେଇ ନଥିଲି।
ମା, କେତେ ଆଶୀର୍ବାଦ ଦେବେ ବରକନ୍ୟାକୁ?
ହଁ କୁନା ବାବୁ, ରେଡ଼ି ତ? ତମ ଚିକେନ ଖାଉନ ନା କ'ଣ? ହଁ ବୁଲିବ ଏତେ ଶୀଘ୍ର କାହିଁ ଆଇଲ? ଆମର ଅଜା ଆସି ପହଞ୍ଚିଗଲେ।
ସମସ୍ତେ ପିରତିରେ ପିରତିରେ।
ଅଜା ଭଲ ତ? ଆଜି ବହୁତ ଦିନ ପରେ ତମ ଦର୍ଶନ ମିଳିଲା।
ଏଇ କାମନା କରିବା ସହିତ
ଆଉ ଖୁଡି ଆଇଛନ୍ତି। ହଉ ଚାଲ ଚାଲ। ଚାଲ।
ଯେହେତୁ ସନ୍ତୁ ଭାଇ, ସନ୍ତୋଷ ମହାପାତ୍ର।
ଷ୍ଟେଜ ଯାଉନ, ଯାଅ।
ସନ୍ତୁ ଭାଇଙ୍କର ପ୍ରତିଟି ଗାଡି କଳାକାରମାନଙ୍କ ସହିତ ଲାଗି ଲାଗି ରହିଥାଏ।
ରାଜା ବାବୁ, ଜୟ ଜଗନ୍ନାଥ।
ଆଉ ତେଣୁକରି ବହୁତ କଳାକାର ମାନେ ଆଜି ଆମନ୍ତ୍ରିତ ଗ୍ରାଣ୍ଡ ପାର୍ଟି ସେଲିବ୍ରେସନରେ।
କୁନାକୁ ଆସୁଛନ୍ତି?
ତେଣୁକରି ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା।
କଣ ତୁ ଲୁଚି ଲୁଚି କରୁଛୁ? ଆମ ଏଣ୍ଟ୍ରାନ୍ସ ଅଛି, ଆମର ସବୁ ଆସୁଛନ୍ତି ସବସ୍କ୍ରାଇବର ଭାଇମାନେ। ଦେଖାଯାଉଛି। ଆଉ ବୁଲିବ ଏତେ ଶୀଘ୍ର କାହିଁ ଆଇଲ?
ଆପଣ ମଧ୍ୟ ଗାଇବେ।
ମୁଁ କହିଲି ଏତେ ଶୀଘ୍ର କାହିଁ ଆଇଲ?
ମିଶିକି ଆଜିର କହିଦବା ଆଉ ମନ ଅଗଣା ତଳେ କହିବା।
ସ୍କୁଲ ଛୁଟି କରିବାକୁ ଆଇଲେ? ତୁତୁଲୁ।
ମୁଁ କଳାକାର କାହିଁ ସାଜିଛି।
ତୁତୁଲୁ, ଚାଲ, ଚାଲ, ଆସ।
ମୁଁ ଜାଣିକି ମୋ ମୋ ଛନ୍ଦରେ ଥିଲେ ମୋ ଆଜି କେହି ଜଣେ।
ପୁଅକୁ ଛାଡ଼ି ଦେଇ ଯାଉଛ, ପୁଅକୁ ନେଇଯାଅ।
ତ ଆସନ୍ତୁ ସେଇ ପ୍ରୀତିରେ ପ୍ରୀତିରେ।
ମୋ ସନ୍ତ ବାବୁ ସିଏ ପୁରା ବ୍ୟସ୍ତ, ଏ ଖାଇବା ପିଇବା ଭଲ ମନ୍ଦ। ହଁ କୁନା ବାବୁ, ରେଡ଼ି ତ? ତମ ଚିକେନ ଖାଉନ ନା କ'ଣ? ଚିକେନ ଛାଡ଼ି ଦେଇଛ? ଭଲ ହେଇଛି ରୋଷେଇ ବିପନ ଭାଇ? ତମେ ବି ଚିକେନ ଖାଅନି? ଆପଣ ଖାଆନ୍ତି? ହଁ, ରେଡ଼ି। ଚିକେନ ଖାଇବନି କ'ଣ ଖାଇବ? ଏ ଦେଶୀ ହେଇଛି, ଦେଶୀ କଲର୍ ବାଟା ହେଇଛି। ଆଉ କ'ଣ ତମେ ଘର ଆଡ଼େ ଦେଖାନ ନା? ମୁଁ ଆଡ଼େ ବୁଲୁଛି ବୋଲି ତ ମୁଁ ଦେଖିପାରୁନି। ମୁଁ ଆଉ କ'ଣ କରିବି, ଏପଟେ ବାହାଘର ବ୍ୟସ୍ତ। ଆମର ଭାଇମାନେ ଆସି ପହଞ୍ଚିଗଲେ କେତେ ଲେଟ୍ରେ। ଅଫିସ ସାରିକି ଆସିଲ? ଭାଇ ଆମର କାଲକାଟାରେ ସେଟେଲ୍ ହେଇଗଲେ।
ଚାଲିଛି ସେମିତି ଆଉ।
ଖାଇଲଣି ନା ଖାଇନ?
ନା, ଖାଇବି ଆଉ।
ଷ୍ଟାର୍ଟରରୁ ଆରମ୍ଭ ହେଉଛି। ନନଭେଜ ତ? ହଁ, ତାହେଲେ ରେଡ଼ି। ହଁ, ରେଡ଼ି ରେଡ଼ି। ଶ୍ରାବଣ ମାସ ପରା ତ ଖାଇ ହବନି ନା ଶ୍ରାବଣ। ହଁ, ହଉ, ଖାଅ, ଏନ୍ଜୟ ଏନ୍ଜୟ।
ମଞ୍ଚରେ ଏ ସଙ୍ଗୀତ ନା ଦେଇଛି କାହାକୁ କଷ୍ଟ, ନା କରିଛି କାହାକୁ ନଷ୍ଟ। ଏ ସଙ୍ଗୀତ ନା ଦେଇଛି କାହାକୁ କଷ୍ଟ, ନା କରିଛି କାହାକୁ ନଷ୍ଟ। ଏ ସଙ୍ଗୀତ ଅଧା ରହିଯାଏ। ମ୍ୟୁଜିସିଆନ ବା ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସଙ୍ଗୀତ ଆଗରେ ସବୁଠୁ ଶ୍ରେଷ୍ଠ। ତ ଆଜି ଏ ମଞ୍ଚରେ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ ସ୍ୱର ସାଧନାର ଆଉ ଏକ ଅନନ୍ୟ ପ୍ରତିଭା, ହାତର ସ୍ପର୍ଶରେ ନାଦ ବ୍ରହ୍ମ ତିଆରି କରିବାରେ ମାହିର କଳାକାର ସୁର ଭାଇ ଅଛନ୍ତି। ଦିନ ବେଳା ସେବା, ରାତି ବେଳା ସେବା, ସେବା ଉଲ୍ଟେଇ ଦେଲେ ବାସେ। ଯାହାଙ୍କର ଦିନରେ ଯେ ପ୍ରଫେସନରେ ଜଣେ ଡକ୍ଟର ହେଲେ ମଧ୍ୟ ସଙ୍ଗୀତ ପ୍ରତି ଅନେକ ଦୁର୍ବଳତା, ମାନେ ସବୁଦିନ କାର୍ଯ୍ୟକ୍ରମ ଓ ଆଉ ସବୁବେଳେ ଇଞ୍ଜେକ୍ସନଟା ପାଖରେ ନେଇକି ଥାନ୍ତି। ସେ ଅନ୍ୟ କେହି ନୁହନ୍ତି, ଦେବଜ୍ୟୋତି ପାଢ଼ୀ ଭାଇ ମହୋଦୟ। ଏବଂ ସମସ୍ତଙ୍କର ଅତି ପ୍ରିୟ ମ୍ୟୁଜିସିଆନ ସିଦ୍ଧେଶ ଆയ്ୟର କିବୋର୍ଡରେ ଅଛନ୍ତି।
ଯିଏ ରାଜ କରୁଛନ୍ତି ଆଜିକାଲି କୋଉଠି ନା ସଙ୍ଗୀତରେ, ସଙ୍ଗୀତାୟନ କ୍ଷେତ୍ରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ଉଚ୍ଚ କୋଟିର ଯୁବ ପ୍ରତିଭା ମେଘ ରାଜ। ଏବଂ ଏପଟେ ଅଛନ୍ତି ଆମ ମାନେ ବହୁତ ସାନ ହେଲେ ମଧ୍ୟ, ଦେଖିବାକୁ ସାନ ହେଲେ ମଧ୍ୟ ତାଙ୍କ ପୁରା ପାକିଛନ୍ତି। ଆଜି ନୁହେଁ, କାଲି ନୁହେଁ, ଅନେକ ବର୍ଷ ଧରି ଯିଏ ସଙ୍ଗୀତରେ ତାଙ୍କ ହାତ କଥା କହେ, ସେ MBBS Muna ଭାଇ। ଆଉ ବେଶୀ ବେଶୀ କରି ଶୁଭେଚ୍ଛା ଦେବି ସବୁ ଚିନ୍ତା ଚେତନା, ଭାବ ଭାବନା, ଶବ୍ଦ ମୂର୍ଚ୍ଛନାକୁ ଯିଏ ଏକତ୍ରିତ କରୁଛନ୍ତି, ମିଶି ମିଶି ରହିଛନ୍ତି ବୋଲି ମିଶ୍ର ଭାଇନା, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ମିଶ୍ର ଭାଇନାଙ୍କ ସାଉଣ୍ଡ ଯୋଉଠି ଥାଏ, ସେଠି ଆମକୁ ଶତସିଂହର ବଳ ଆସେ ସଙ୍ଗୀତାୟନ ଚର୍ଚ୍ଚା କରିବା ପାଇଁ। ତ ଯାହା ବି ହଉ, ଆଜି ସ୍ମୃତି ମହକର ସନ୍ଧ୍ୟା, ତିଥି ଅଗଣାର ସନ୍ଧ୍ୟା, ଦୁଇ ପରିବାରର ଏକତ୍ର ସନ୍ଧ୍ୟା ଆଉ ନବଦମ୍ପତିଙ୍କ ସମସ୍ତେ ଶୁଭାଶିଷ କରିବାର ସନ୍ଧ୍ୟା। ଆଉ ଏଇ ଶୁଭ ସନ୍ଧ୍ୟାରେ ମହାପାତ୍ର ପରିବାର ତରଫରୁ ଆମନ୍ତ୍ରିତ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ଅତିଥି ଦେବ ଭବ ସମସ୍ତଙ୍କୁ ଶୁଭ କାମନା ଜଣାଇ, ଛୋଟିଆ ଯନ୍ତ୍ରଟି ଆଗରେ କଥା କହୁଛି, କାଲି ସ୍ମୃତି ଆଙ୍କୁଛି, ତା ନାଁ ହଉଛି କ୍ୟାମେରା। ସେ କହୁଛି ମୋର କିଛି ନୁହେଁ, ସବୁ ସାଇତୁଛି କାଲି ପାଇଁ। ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି। ପୁରା ମାହୋଲ ଭିତରେ ଏତିକି କହିବି, ମାନେ ଅନେକ ପ୍ରସ୍ତାବ ଆସେ, ଫେରିଯାଏ, ପୁଣି ରାଜଜୋଟକ ସୁଜେ ବାଜା ବାଜେ, ସମସ୍ତେ ନାଚନ୍ତି। ଏଇ ହଉଛି ପ୍ରୀତିର ସ୍ୱାକ୍ଷର। ଥରେ ରାଜଜୋଟକ ପଡିଗଲା ପରେ ଜନମ ଜନମ କା ସାଥ ହେଇଯାନ୍ତି। ଦୁଇ ଦେହ ଦୁଇ ମନ, ଜଣେ ସିନ୍ଦୁର ଜଣେ ଚନ୍ଦନ, ପ୍ରୀତି ଭରା ମହକରେ ଭରୁ ସାରା ଜୀବନ।
ତ ଏବେ ସାଙ୍ଗମାନେ ପଳେଇ ଆସିଛି ବର୍ତ୍ତମାନ ପାଇଁ ବାହାରକୁ। ଭିଡ଼ ଭିତରେ ଆପଣମାନଙ୍କୁ ବାହାରର ମାନେ ଲୁକ୍ଟା ମାନେ ଭଲସେ ଦେଖେଇ ନଥିଲି, ତ ଏବେ ଟିକେ ଦେଖି ନିଅନ୍ତୁ ହେଲା। ବାହାରର ଇଏଟା ଭଲ ହେଇଛି କି ନାହିଁ, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆମ ପୁଅ ତ ଖାଲି ବ୍ୟସ୍ତ ଭାବି ଯୋଉ ନେଇଗଲୁ, ଯା ସାନ ବାପା ପାଇଁ ଛାଡ଼ି ଦଉ ଯା। ସେ ଖାଲି ମେଲୋଡ଼ି ଦେଖିବ, ଯା ଫଟୋ ସିଏ ତ ଉଠଉନି, ଆଉ ଆମେ ଉଠେଇବା ଲାଷ୍ଟ ଉଠେଇବା, ତୁ ଯା ଆଉ ଛାଡ଼ିବୁ ସାନ ବାପା ପାଖରେ। ବାକି ଏଠି ରହିଗଲା ଆମର ମାମୁଁ ମାଇଁଙ୍କର ଫଟୋ। ବାକି ଏଇଟା ହେଲା ଟୋଟାଲ ଗେଟ୍ ହେଲା, ଆଉ ଏଇଟା ହେଲା ଭିତରର ଲୁକ୍ ଟୋଟାଲ। ମୁଁ ଯାଉଛି ଆଉ ଥରେ, କେମିତି ଲାଗୁଛି ମୋତେ ଖାଲି ଟିକେ କମେଣ୍ଟ କରିକି ଲାଷ୍ଟକୁ ଜଣେଇ ଦେବେ। ଚାଲ, ସେ ଖାଲି ମେଲୋଡ଼ି ଦେଖିବ। ଚାଲ।
କରିବା ପାଇଁ ପ୍ରଶ୍ନଟି ଉଠେ, କୋଉ ଗୀତଟା ଚାହିଁବେ?
ଆପଣଙ୍କ ଇଚ୍ଛା।
ଆଚ୍ଛା, ଯଦି ଏତେ କଥା, ତାହେଲେ ଦୁଇ ଦେହ ହେଉ ଗୋଟିଏ ମନ, ଜଣେ ସିନ୍ଦୁରକୁ ଜଣେ ମିଠା ଚନ୍ଦନ, ତାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ପ୍ରେମରେ ମହକୁ ସାରା ଜୀବନ। ଏ କାମନା କରି ଗୋଟେ ମିଠା ଗୀତଟିଏ ଆମ ଦତ୍ତ କଣ୍ଠଶିଳ୍ପୀ ରାଜକିଶୋର ଏବଂ ଭେରି ଟ୍ୟାଲେଣ୍ଟେଡ ସୌମ୍ୟଶ୍ରୀ ଶୁଭଦର୍ଶିନୀଙ୍କ କଣ୍ଠରୁ ତମ ବର କନ୍ୟାଙ୍କ ପାଇଁ ମୁଁ ଅନୁରୋଧ କରିବି, ଦୁଇ ଜଣ କଣ୍ଠଶିଳ୍ପୀ ଟିକେ ପଳେଇ ଆସିବେ ତାଙ୍କ। ହଁ, ଆଚ୍ଛା, ଏବେ ଯୋଉ ଗୀତଟି ମୁଁ ପଚାରିଲି ପ୍ରଶାନ୍ତ ବାବୁଙ୍କୁ କୋଉ ଗୀତ, ପ୍ରଶାନ୍ତ ବାବୁ କହିଲେ ମୁଁ ତ ଗୀତ ବିଷୟରେ ବେଶୀ ଧାରଣା ନାହିଁ, ଯାହା ଆପଣ ଗାଇବେ। ପ୍ରେମର ସହର, ପ୍ରେମର ସହରେ ଗଢ଼ିବା ଗୋଟେ ଘର, ସେ ଘର ଭିତରେ ଦୁଇଟି ନାମ, ପ୍ରଶାନ୍ତ କୁମାର ଏବଂ ତାଙ୍କ ସହଧର୍ମିଣୀ। ଏ ଯୋଡ଼ା ତାଳି ହଉ ଦୁଇ ଜଣଙ୍କ ପାଇଁ। ଆସନ୍ତୁ, ଦୁଇ ହାତ ଯେମିତି ଯୋଡ଼ି ହେଲେ ତାଳି ହୁଏ, ସେମିତି ଦୁଇ ମନ ଯୋଡ଼ି ହେଇ ପ୍ରୀତିର ଅଗଣା ହଉ। ବୈଦେହୀ ମ୍ୟାଡାମ ବି କହିବେ ଗୋଟିଏ କଥା, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି। ମା, ତମେ ଖୁସି କେତେ?
ବହୁତ ଖୁସି।
ଆକ୍ଚୁଆଲି ମୁଁ ବି ଆମ ପ୍ରଶାନ୍ତ ଭାଇ ପାଇଁ ଅନେକ ପ୍ରସ୍ତାବ ଖୋଜିଛି। ତ ମା, କେତେ ଆଶୀର୍ବାଦ ଦେବେ ବରକନ୍ୟାକୁ? ମାଙ୍କ ଜୀବନ ନିରୋଗ ରହୁ। ସମସ୍ତେ କହିବା ଜୟ ଜଗନ୍ନାଥ କି। ଆସନ୍ତୁ ଶୁଣିବା ମିଠା ଗୀତ। ଖୁସିରେ ପାଗଳ ଆଜି, ପ୍ଲିଜ କୁହନ୍ତୁ।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଅଛି।
ଆଚ୍ଛା ପ୍ରଶାନ୍ତ ବାବୁ, ଆପଣ କହିବେ, ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି।
ପ୍ରେମ କରିନି, ଏଟା ଆରେଞ୍ଜ ମ୍ୟାରେଜ, ତଥାପି କହୁଛି ଆଉ, ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି।
ବାବା! କିନ୍ତୁ ଆମେ କହୁ, ଆମ ମନ କହେ, ତମ ଯୋଡ଼ିକି ଦେଖିଲେ ହୁକୁ ହୁକୁ ହାୟ ହାୟ। କଣ ନା ଅଭିମାନ କରିବନି କେବେ କାହା ଉପରେ। ଗୋଟେ ମାନେ ବହୁତ ଦିନ ପରେ ମୁଁ ବି ପାଞ୍ଚଟା ପ୍ରସ୍ତାବ ଦେଇଥିଲି ଆଜ୍ଞା। କଥା କଣ କି, ସମୟ ନ ଆସିଲେ ସମୟ କଣ ବଳବାନ। ମୁଁ ଜାଣିନି ବୈଦେହୀ ମ୍ୟାଡାମ ତାଙ୍କ ପାଇଁ ଥିଲେ। ମ୍ୟାଡାମ, ଏତେ ଦିନ କାହିଁକି ଆପଣ ଲୁଚି ରହିଥିଲେ? ତ ଯାହା ହଉ, ତ ମିଳିଗଲେ। ଭାଇ କହୁଛନ୍ତି ପରିବାର ଆଜି ଭାରି ଖୁସି, ମାମୁଁ ମାଇଁ ଭାରି ଖୁସି। ମୁଁ ଆମର ସନ୍ତୋଷ ମହାପାତ୍ର, ସନ୍ତୋଷ ଭାଇ ଏବଂ ମ୍ୟାଡାମ ଯୋଉଠି ଅଛନ୍ତି ବ୍ୟସ୍ତରେ, ଅନୁରୋଧ କରିବି ଟିକେ ମଞ୍ଚ ପାଖକୁ ଆସିବା ପାଇଁ। କାରଣ ହଁ, ସେ ସନ୍ତୋଷ ମାନେ ରାମଚନ୍ଦ୍ର ଭଳି ଭାଇ ଭାଉଜ ପାଇଛନ୍ତି, ତାଙ୍କ ପାଇଁ ଟିକେ ତାଳି ହଉ। କାରଣ ଏମିତି ଭାଇ ଜଗତ ନାହିଁ ବୋଧେ। ଆମ ଆର୍ଟିଷ୍ଟ ମହଲରେ ସମସ୍ତେ ଜାଣିଛନ୍ତି ମୋ ଭାଇର ପ୍ରସ୍ତାବଟା ଆଣିଦିଅ ବୋଲି, କିନ୍ତୁ ଜାଣିନି ଏ ପ୍ରସ୍ତାବଟା ଲୁଚି ରହି। ମୋର ଏବେ ଫେସବୁକ୍ ମୋର ମୁଁ ଏବେ ଦେଖାଉଥିଲି, ମୁଁ ଏବେ ଜଷ୍ଟ ଏଇ ବାହାଘର ପୂର୍ବରୁ ଗୋଟେ ପ୍ରସ୍ତାବ ଦେଇଥିଲି। ମୁଁ ଜାଣିନି ପ୍ରସ୍ତାବଟା ଏଇଠି ଲୁଚିଥିଲା। ତ ଯାହା ହଉ, ଗୋଟେ କଥା ଦେବାକୁ ପଡିବ। କଣ ସେ କଥା ନା, ଅଭିମାନ କରିବେନି କେବେ କାହା ଉପରେ, ମିଳିମିଶି ଚଳିଯିବେ କିଛି ଦିନ ଶାନ୍ତିରେ, ଦୋସ୍ତିରେ, ପରିବାର ସହିତ ମସ୍ତିରେ। ହଁ କି ନାହିଁ? ନାଇଁ, ଆପଣଙ୍କ ପାଇଁ ନୁହେଁ, କାରଣ ଆପଣଙ୍କ ପରିବାର, ଆମ ପରିବାର ଆସିଛନ୍ତି।
ଖାଇସାରିଲଣ?
କାରଣ ଗୋଟେ ନାରୀ ନାରାୟଣୀ ହେଇପାରେ, ଗୋଟେ ନାରୀ ହଉଛି ଘରର ଗଣ୍ଠି କୁମର।
ଖାଇସାରିଲଣ ତ?
ତେଣୁକରି ନାରୀକୁ ନେଇ ଏ ଦୁନିଆ। କାରଣ ମା ସିଏ ଦେଇ ଜାଣେ, ମାଗି ଜାଣେ ନାହିଁ, ବଦଳରେ କହୁଥାଏ ସମସ୍ତଙ୍କୁ, ତୁ ଜିଉଥା ମୋ ଆୟୁଷ ନେଇ। ସେ ମୁଁ ପଚାରିବି ଏବେ ବୈଦେହୀ ମ୍ୟାଡାମକୁ, ଆପଣଙ୍କ ଦାୟିତ୍ୱ, ଅଭିମାନ କରିବେନି କେବେ କାହା ଉପରେ, ମିଳିମିଶି ଚଳିଯିବେ କିଛି ଦିନ ଶାନ୍ତିରେ, ଦୋସ୍ତିରେ, ପୁଣି ମସ୍ତିରେ। ହଁ କି ନାହିଁ?
ହଁ।
ଦୁହିତା ଦୁଇ କୂଳର ହିତା। ଟିକେ ଜୋରଦାର ତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ।
ଭୋଜି ସାଙ୍ଗମାନେ ସରିବା ସରିବା ଉପରେ, ସବୁ ସରିବା ସରିବା ଉପରେ। ଆଉ ଏବେ ଆମର ଚାଲିବ ଫଟୋ ସୁଟ୍ ହେଲା।
ନା।
ଭାଇଙ୍କର ଚାଲିଛି।
ସ୍ୱର ସାଧନା ଯଦି ମୁଁ ପରିଚୟ ତେଣୁକରି ଆଜିର ଓଡ଼ିଶାର ଯେତେ ବଡ଼ ବଡ଼ କଳାକାର ମାନେ, ବରିଷ୍ଠ, ପ୍ରତିଷ୍ଠିତ, କନିଷ୍ଠ, ଜ୍ୟେଷ୍ଠ, ଯେତେ କଳାକାର ଆସିଛନ୍ତି, ସବୁ କଳାକାର
ହେଇଗଲା ତ? ଠିକ ଅଛି ତ ଏଥର? ହବ ତ? ଭାଇ, ସେଇଠି ହବ ତ?
ସନ୍ତୋଷ ଭାଇଙ୍କର, ସନ୍ତୁ ଭାଇଙ୍କର ଭାଇ ପ୍ରସାଦ ଭାଇ, ସେ ସନ୍ତୁ ଭାଇଙ୍କର ଭାଇ ଥିଲେ ଆମ କଳାକାର ମାନଙ୍କର ଭାଇ।
ସନ୍ତୁ ଭାଇଙ୍କର ସାନ ଭାଇ ପ୍ରଶାନ୍ତ ଭାଇ ଏବଂ ବୈଦେହୀ ମ୍ୟାଡ଼ାମଙ୍କୁ ଅନେକ ଅନେକ ଆଶିଷ।
ବେବି ବେବି ପାଖେ।
ଗୀତ ମାଧ୍ୟମରେ ତାଙ୍କ ବୈବାହିକ ଜୀବନ ଆନନ୍ଦରେ ବହକୁ, କାରଣ ବହୁତ ଦିନ ପ୍ରତୀକ୍ଷା ପରେ ଆଜି ମତେ ମିଳିଗଲା ମୋ ମନ ବୈରୀ। ସେଟା ମୁଁ ତେଣୁକରି ଆଜି ପୂରଣ ହେଇଯାଏ। ତେଣୁକରି ଅନେକ ଅନେକ ଶୁଭେଚ୍ଛା ଦେବି। ଦୁଇ ପରିବାର ଆନନ୍ଦରେ କାଳାତିପାତ କରନ୍ତୁ।
Subscriber ଆମର।
ଆଉ ମିଶ୍ର ଭାଇନା, ଯିଏକି ଓଡ଼ିଶାର ନମ୍ବର ୱାନ୍ ସାଉଣ୍ଡ, ମିଶ୍ର ଭାଇଙ୍କୁ ଆମ ତରଫରୁ ଅନେକ ଅନେକ ନମନ କରି ପରବର୍ତ୍ତୀ ଗୀତ। ଶଳା ଭାଇ କୁଆଡ଼େ ଗଲେ? ଶଳା ଭାଇ, ଭାଉଜ ଟିକେ ଆଗକୁ ଆସିବେ ପ୍ଲିଜ। ଆସୁଛନ୍ତି? ନ ଆସିଲେ ଆମେ ଗୀତ ଦେବା, କାହିଁକିନା ଏଇଟା ତାଙ୍କର ଆଇ କହିପାରିବେ। ଟିକେ ଆସିବେ ମଞ୍ଚକୁ ଗୋଟେ ମିନିଟ୍।
ଆସୁନ ମାଉସୀ, ଆସ ଆସ ଆସ। ବୋଉ ଆସୁନୁ, ବୋଉର ଦାୟିତ୍ୱ।
ସାଙ୍ଗ ହେଇକି ଆସିବେ।
ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ସରିଲା। କଥାରେ ଅଛି, ଟେଣ୍ଟ ଭାଇ ଆଉ ସାଉଣ୍ଡ ଭାଇ, ଆମର ନିଜର ସାଉଣ୍ଡ, ମୁଁ ସେ କଥା କହୁଛି, ନିଜେ ବି ଅନୁଭବ କରିଛି ହେଲା। ଟେଣ୍ଟ ଭାଇ, ସାଉଣ୍ଡ ଭାଇ ଆଉ ଆସିବେ ପ୍ରଥମେ, ଆଉ ରୋଷେଇ ଭାଇ ନା ଆସିବେ ପ୍ରଥମେ, ଯିବେ ଶେଷରେ ନା। ଭାଇମାନେ ବହୁତ ପରିଶ୍ରମ କରିଛନ୍ତି ଆଉ କାମ ବି ବଢ଼ିଆ ହେଇଥିଲା।
ସୁନ୍ଦର ଲାଗିବ ବୋଲେ ଟିକେ।
ଆମ କର୍ମ ତ ଇଏ, ଆଉ କର୍ମ ହିଁ ଭଗବାନ ନା କ'ଣ? ବାକି ଲାଇନ୍ କଟିଗଲା, ଲାଇଟ୍ କାଟିଦେଲେ। ହଉ ଚାଲ ଯିବା ଦେଖିବା। ମାମୁଁ ମାଇଁ ତ ବର୍ତ୍ତମାନ ପାଇଁ ଘରକୁ ପଳେଇଲେ। ଆମ ପୁଅ ସେପଟେ କାକାଙ୍କ ସହିତ ମିଶିକି ସାଉଣ୍ଡ ସେଟଅପ୍ ଆମର ଲୋଡ଼୍ କରିବାରେ ଲାଗିଛି ହେଲା। ଆଉ ଇଏ ହେଉଛି କଥା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିବା। କ'ଣ କେମିତି ଲାଗିଛି ମୁଁ ଜାଣିନି, ଏଇଟା କେତେଟା ପାର୍ଟରେ ପଡ଼ିଛି, ମାନେ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି ବ୍ଲଗ୍। ଏଡ଼ିଟ୍ କଲା ପରେ ତ ନିଶ୍ଚିତ ଜାଣିବି କେତେଟା ପାର୍ଟରେ ପଡ଼ିଛି। ବାକି ଆପଣମାନେ ତ ମୋର ଆଶା ସବୁତକ ଦେଖି ନେଇଥିବେ, ବାହାଘର ଲଗେଇ ଭୋଜି ଯାଏଁ ସବୁ ବ୍ଲଗ୍। ଆଉ ମୋର ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ଦେବେ ମଧ୍ୟ, ଯେତେଟା ବ୍ଲଗ୍ ସବୁ ପଡ଼ିବ ହେଲା। ଆଉ ତ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ସେ ଟିକେ କମେଣ୍ଟ କରି ଜଣାଇବେ। ଲାଷ୍ଟ ପାର୍ଟରେ ମୁଁ କହୁଛି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ ଆହୁରି ଦମଦାରିଆ ବ୍ଲଗ୍। ମାନେ ଯେତେବେଳେ ଯାହା ଆସିଲା ମୋ ଲାଇଫ୍ରେ, ମୁଁ ସାଙ୍ଗମାନେ ଆପଣମାନଙ୍କୁ ଗୋଟିଏ ଜିନିଷ କହିଛି, ମୋ ଲାଇଫ୍ରେ ଯେତେବେଳେ ବି ଯାହା ଆସିବ, ଫ୍ୟାମିଲି ବ୍ଲଗ୍ ହଉ, ଟ୍ରାଭେଲ୍ ବ୍ଲଗ୍ ହଉ କି ବାହାଘର ବ୍ରତଘର ଯାହା ଯେତେବେଳେ ଆସିଲା, ଖାଲି ଡିଜେ ବ୍ଲଗ୍ ବୋଲି ନୁହଁ, ସବୁ ମିକ୍ସ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଆପଣମାନେ ପାଇବେ। ଆଉ ଯେମିତି ଆପଣମାନେ ସବୁବେଳେ କ'ଣ ଘରେ ଚିକେନ୍ କିମ୍ବା ମଟନ୍ ଖାଉଛନ୍ତି? କେଉଁଦିନ ଭାତ ଡାଲି ଶାଗ ଭଜା, କେଉଁଦିନ ଭାତ ଆଳୁ ଚକଟା, କେଉଁଦିନ ପଖାଳ ଲୁଣ ଲଙ୍କା ଲଗେଇ ପିଆଜ ବି ଖାଉଛନ୍ତି। ତ ସେଇ ଟାଇପ୍ର। ଆଉ କେଉଁଦିନ ମଟନ୍ ଖାଉଛନ୍ତି, କେଉଁଦିନ ଚିକେନ୍ ଖାଉଛନ୍ତି, କେଉଁଦିନ ବିରିୟାନୀ ଖାଉଛନ୍ତି। ତ ସେଇଭଳିଆ ବ୍ଲଗ୍ ବି ସେଇଭଳିଆ ସବୁଦିନ ସେମ୍ କଣ୍ଟେଣ୍ଟ ଆସିବ ବୋଲି ମାନେ ନାହିଁ। ଆଉ ମୋର ଆଶା ଆପଣମାନେ ଠିକ୍ସେ ବୁଝିଥିବେ। ଆଉ ଏତେ ସାରା ଯେହେତୁ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଆଉ ବେଶୀ କିଛି ଗପିବି ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।